Hi dear friends, welcome back to Bagdia Tutor. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ହାଇକୋର୍ଟ ତରଫରୁ ବାହାରିଥିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀର ଡିଟେଲ୍ ସିଲାବସ୍ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏହା ମାଧ୍ୟମରେ ଏହାର ଡିଟେଲ୍ ସିଲାବସ୍ ଜାଣିପାରିବେ। ତେଣୁ ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍ ମାନେ ଟୋଟାଲ୍ ଚାରିଟା ଷ୍ଟେଜ୍ ଦେଇକି ଆପଣଙ୍କର ସିଲେକ୍ସନ୍ ହେବ ଏବଂ ସେ ଯେଉଁ ଚାରିଟା ଷ୍ଟେଜ୍ ରହିଛି ଏକ୍ଜାମିନେସନ୍ର, ପ୍ରଥମେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ଏହାପରେ ରିଟିନ୍ ଏକ୍ଜାମିନେସନ୍ ହେବ, ଏହାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ ଏବଂ ଏହାପରେ ଭାଇବା ହେବ। ତେଣୁ ଟୋଟାଲ୍ ଚାରୋଟି ଷ୍ଟେଜ୍ ଏଠାରେ ଆପଣମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କର 150 ମାର୍କର ପରୀକ୍ଷା ହେବ ଏବଂ ଆପଣମାନଙ୍କୁ ସମୟ ମିଳିବ 2 ଘଣ୍ଟା। ଏବଂ ଏଠାରେ ଯେଉଁ 150 ମାର୍କ ପରୀକ୍ଷା ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ, general English, general knowledge, logical reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍। ଯେମିତି ଅନ୍ୟାନ୍ୟ ଏକ୍ଜାମିନେସନ୍ରେ ପଡ଼ୁଛି, ଠିକ୍ ସେମିତି ଏଠାରେ ପଡ଼ିବ ମ୍ୟାଥ୍, ଇଂଲିଶ, ରିଜନିଂ, ଜିକେ। ଏବଂ ଏଠାରେ ମଧ୍ୟ 0.5 ମାର୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ SC ST ମାନଙ୍କୁ ମିନିମମ୍ 33% ମାର୍କ ରଖିବାକୁ ପଡ଼ିବ ଏବଂ ଅନ୍ୟାନ୍ୟ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କୁ ମିନିମମ୍ 40% ମାର୍କ ରଖିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ପ୍ରିଲିମିନାରୀ କ୍ୱାଲିଫାଏ ହେବେ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ୱାଲିଫାଏ ହୋଇଯିବେ ବା କଟ୍ ଅଫ୍ କ୍ଲିୟର୍ କରିଦେବେ, ସେମାନେ ରିଟିନ୍ ଏକ୍ଜାମିନେସନ୍ ପାଇଁ ସେମାନଙ୍କୁ ଡକାଯିବ। ଏବଂ ରିଟିନ୍ ଏକ୍ଜାମିନେସନ୍ରେ ଟୋଟାଲ୍ ଇଂଲିଶ ହେବ, ମ୍ୟାଥମେଟିକ୍ସ ହେବ ଏବଂ ଜେନେରାଲ୍ ଆୱାରନେସ୍ ଆଉ ରିଜନିଂ ହେବ। ତେଣୁ ଇଂଲିଶରେ ଟୋଟାଲ୍ 100 ମାର୍କର ପରୀକ୍ଷା ହେବ, ସମୟ ମିଳିବ 2 ଘଣ୍ଟା। ଠିକ୍ ସେମିତି ମ୍ୟାଥମେଟିକ୍ସରେ 100 ମାର୍କର ପରୀକ୍ଷା ହେବ, ସମୟ ମିଳିବ 2 ଘଣ୍ଟା। ଏବଂ ଜେନେରାଲ୍ ଆୱାରନେସ୍ ଆଉ ରିଜନିଂ ଏଠାରେ ମଧ୍ୟ 100 ମାର୍କ ଏବଂ ସମୟ ମିଳିବ 1 ଘଣ୍ଟା। ତେଣୁ ଏଠାରେ ରିଟିନ୍ ଏକ୍ଜାମିନେସନ୍, ଏହି ରିଟେନ୍ ଏକ୍ଜାମିନେସନ୍ରେ ଏଠାରେ ଯେଉଁ ଇଂଲିଶଟା କ୍ୱାଲିଫାଇଂ ନେଚର୍ ପାଇଁ କରାଯାଉଛି, ତେଣୁ 45% ମାର୍କ ରଖିବାକୁ ପଡ଼ିବ ଜେନେରାଲ୍ କାଷ୍ଟ ପିଲାମାନଙ୍କୁ ଏବଂ 33% ରଖିବାକୁ ପଡ଼ିବ SC ST ମାନଙ୍କୁ। ତେଣୁ ଯେହେତୁ ଇଂଲିଶଟା କ୍ୱାଲିଫାଇଂ ନେଚର୍, କେବଳ ଏଠି କ୍ୱାଲିଫାଏ କରିବା ଦରକାର ଇଂଲିଶରେ। ତେଣୁ ଇଂଲିଶ ସିଲାବସ୍ ଦେଖିବା ଏଥର। ଇଂଲିଶରେ ଏସେ ପଡ଼ିବ, ପ୍ରିସାଇଜ୍ ରାଇଟିଂ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ, ରିଟ୍ରାନ୍ସଲେସନ୍ ପଡ଼ିବ ଏବଂ ଗ୍ରାମାର ପଡ଼ିବ। ଠିକ୍ ସେମିତି ମ୍ୟାଥମେଟିକ୍ସରେ ପଡ଼ିବ ଆରିଥମେଟିକ୍, ମାନେ ଯେଉଁ profit and loss, percentage, ratio and proportion, average, time and work, ଏଗୁଡ଼ିକ ସବୁ ହେଉଛି କ'ଣ? ଆରିଥମେଟିକ୍। ତେଣୁ ଆରିଥମେଟିକ୍ ପଡ଼ିବ, ଆଲଜେବ୍ରା ପଡ଼ିବ, ମେନ୍ସୁରେସନ୍ ପଡ଼ିବ, ଷ୍ଟାଟିଷ୍ଟିକ୍ସ ପଡ଼ିବ ଏବଂ ପ୍ରୋବାବିଲିଟି ପଡ଼ିବ। ଏହାପରେ ଜେନେରାଲ୍ ଆୱାରନେସ୍ ଆଉ ରିଜନିଂ। ଜେନେରାଲ୍ ଆୱାରନେସ୍ରେ ପଡ଼ିବ କରେଣ୍ଟ ଆଫେୟାର୍ସ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍, ମେଜର ଫାଇନାନ୍ସିଆଲ୍ ଆଉ economic news, budget and 5 year plans, books and authors, awards and honours, abbreviations, important days, who's who, sports, general science, international national organisation, history, geography, politics, civics ଆଉ କଲଚର୍ ପଡ଼ିବ। ଏହାପରେ ଥାର୍ଡ଼ ଷ୍ଟେଜ୍କୁ ଆସିଯିବା। Third stage computer application test ହେବ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ଥିଓରି 50 ମାର୍କର ହେବ, ସମୟ ମିଳିବ ଅଧଘଣ୍ଟା ଏବଂ ସ୍କିଲ୍ ଟେଷ୍ଟ 50 ମାର୍କର ହେବ, ସମୟ ମିଳିବ ଅଧଘଣ୍ଟା। ଏବଂ ଏଠାରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟର ଯେଉଁ ସିଲାବସ୍ ରହିଛି, ସେଗୁଡ଼ିକ ହେଲା ଯେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଯେମିତି ଇନପୁଟ୍, ଆଉଟପୁଟ୍ ଇତ୍ୟାଦି, ମାନେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଏବଂ ୱିଣ୍ଡୋଜ୍ ମାନେ MS Windows, MS Office, MS ଅଫିସରେ ଆମର ଯେଉଁ ଆଉଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଇତ୍ୟାଦି। ଏହାପରେ ଲିନକ୍ସ ଫଣ୍ଡାମେଣ୍ଟାଲ ଆଉ open office application, usage of internet operation, communication technology, networking concepts, LAN, Ethernet, broadband, wireless ଆଉ ଡିଜିଟାଲ ସିଗ୍ନେଚର। ଏହି ଉପରୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ କୋଶ୍ଚିନ୍ ଆସିବ। ଥିଓରି ପରୀକ୍ଷା କରାଯିବ ବା ସ୍କିଲ୍ ଟେଷ୍ଟ ଯେଉଁ କରାଯିବ, ଏଥିରୁ ଆସିବ। ଏବଂ କମ୍ପ୍ୟୁଟର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ସେଇମାନେ ହିଁ ମାନେ ବସିପାରିବେ ଯେଉଁମାନେ ଯେଉଁ ଜେନେରାଲ କାଷ୍ଟ ପିଲାମାନେ ମିନିମମ୍ ମାନେ ଟୋଟାଲ୍ ଫୁଲ୍ ମାର୍କରୁ 45% ରଖିଥିବା ଦରକାର ଏବଂ ପ୍ରତି ସବଜେକ୍ଟରେ ତାଙ୍କର 33% ମିନିମମ୍ ରହିବା ଦରକାର। ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ହେବ, ସେକେଣ୍ଡ ଷ୍ଟେଜ୍ରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଥିଲା, ସେଥିରେ ଟୋଟାଲ୍ ମାର୍କରୁ 45% ମାର୍କ ରଖିବାକୁ ପଡ଼ିବ ଏବଂ ପ୍ରତି ସବଜେକ୍ଟରେ ମିନିମମ୍ 33% ମାର୍କ ରହିବା ଦରକାର। ତାପରେ ଯାଇକି ସେମାନେ କମ୍ପ୍ୟୁଟର ଟେଷ୍ଟ ଦେଇପାରିବେ, ନହେଲେ ଦେଇପାରିବେ ନାହିଁ। ଠିକ୍ ସେମିତି SC ST ପିଲାମାନଙ୍କ ପାଇଁ ସେଇଟା 40% ଟୋଟାଲ୍ ରଖିବା ଦରକାର ଏବଂ 30% ମିନିମମ୍ ସବୁ ସବଜେକ୍ଟରେ ରଖିବା ଦରକାର ରିଟିନ୍ ଏକ୍ଜାମିନେସନ୍ରେ। ତାପରେ ଯାଇକି ସେମାନେ ଏହି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେଇପାରିବେ। ଏବଂ ଏହାପରେ ମେନ୍ ଜିନିଷ ହେଲା ଯେ ଏ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟଟା କରାଯାଉଛି, ଏଇଟା ମଧ୍ୟ କ୍ୱାଲିଫାଇଂ ନେଚର୍ ପାଇଁ କରାଯାଉଛି। ତେଣୁ ଏଇ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ ଟୋଟାଲ୍ ମାର୍କରୁ। ବୁଝିପାରୁଛ ନାହିଁ? ଏଇ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେଉଛି, ଯେମିତି ରିଟିନ୍ ଏକ୍ଜାମିନେସନ୍ରେ ଇଂଲିଶଟା କମ୍ପଲସରି ରହିଥିଲା, ମାନେ କ୍ୱାଲିଫାଇଂ ନେଚର୍ ରହିଥିଲା, ଠିକ୍ ସେମିତି ଏଠାରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟଟା କ୍ୱାଲିଫାଇଂ ନେଚର୍। ତେଣୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ ଫୁଲ୍ ମାର୍କରୁ। ତାପରେ ଯାଇକି ଭାଇବା ଟେଷ୍ଟ ଆପଣମାନେ ଦେଇପାରିବେ। ଏବଂ ଭାଇବା ଟେଷ୍ଟ ଟୋଟାଲ୍ 40 ମାର୍କର ପରୀକ୍ଷା ହେବ ଏବଂ ଭାଇବା ଟେଷ୍ଟରେ ମିନିମମ୍ 40% ମାର୍କ ଆପଣମାନଙ୍କୁ ସ୍କୋର କରିବାକୁ ପଡ଼ିବ। ନଚେତ୍ ଆପଣମାନଙ୍କର ନାଁକୁ, ଧରାଯାଉ ଆପଣ ସବୁ ଷ୍ଟେଜ୍ କ୍ୱାଲିଫାଏ ହୋଇଗଲେ, କିନ୍ତୁ ଭାଇବାରେ ଆପଣମାନଙ୍କର 40 ମାର୍କର 40% ଯେତିକି ହେଉଛି ସେତିକିରୁ କମ୍ ମାର୍କ ରହିଛି, ତାହେଲେ ଆପଣଙ୍କର ନାମ ମେରିଟ୍ ଲିଷ୍ଟ ପାଇଁ ଯିବ ନାହିଁ। ବୁଝିପାରୁଛ ନାହିଁ? ତେଣୁ ଏଠାରେ ଆପଣମାନଙ୍କୁ ଭାଇବାରେ 40 ମାର୍କର 40% ଯେତିକି ହେଉଛି ସେତିକି ଏଠାରେ ମିନିମମ୍ ସ୍କୋର କରିବାକୁ ପଡ଼ିବ। ତେଣୁ ଫାଇନାଲି ଆମେ ଓଡ଼ିଶା ହାଇକୋର୍ଟ ତରଫରୁ ବାହାରିଥିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର କମ୍ପ୍ଲିଟ୍ ସିଲାବସ୍ ଏଠାରେ ଆମେ ଡିସ୍କସନ୍ କରିଦେଲେ। ତେଣୁ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଡିଟେଲ୍ ସିଲାବସ୍ ଜାଣିପାରିବେ। ତେଣୁ ଏହିପରି ଭାବରେ ଆଗାମୀ ଜବ୍ ନୋଟିଫିକେସନ୍, ଆଗାମୀ ସିଲାବସ୍ ଏବଂ ଆଗାମୀ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଏବେ ହିଁ ବାଗଦେ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। Thank you.